ଚମ୍ପୁଆ ମୁଖ୍ୟ ବଜାରରୁ ଚୋରି। ମୋବାଇଲ ଦୋକାନରେ କଳାକନା ବୁଲାଇଲେ ଚୋର। ଚମ୍ପୁଆ ଥାନାଠାରୁ ମାତ୍ର 300 ମିଟର ଦୂର ତଥା ଚମ୍ପୁଆ ସବ୍ ଜେଲ୍ ସମ୍ମୁଖରେ ଥିବା ଆର୍ଏମ୍ସି ମାର୍କେଟ କମ୍ପ୍ଲେକ୍ସରୁ ହୋଇଯାଇଛି ଏକ ବଡ଼ ଧରଣର ଚୋରି। ଗତ ରାତି ଚମ୍ପୁଆ ବଜାରରେ ଥିବା ରାଜ ଆଣ୍ଡ ରାଜ ମୋବାଇଲ ଦୋକାନରେ କଳାକନା ବୁଲାଇ ଦେଇଛନ୍ତି ଚୋର। ଖୋଦ୍ ଚମ୍ପୁଆ ଥାନା ନିକଟରୁ ଚୋରି କରି ପୋଲିସକୁ ଚ୍ୟାଲେଞ୍ଜ ଦେଇଛନ୍ତି ଚୋରମାନେ। ଗତ ରାତି ଚମ୍ପୁଆ ମୁଖ୍ୟ ବଜାର ଆର୍ଏମ୍ସି ମାର୍କେଟ କମ୍ପ୍ଲେକ୍ସର ଉପର ମହଲାରେ ଥିବା ରାଜ ମୋବାଇଲ ଦୋକାନର ସଟର ଚାବି ଭାଙ୍ଗି ଚୋରମାନେ ପ୍ରାୟ 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ମୋବାଇଲ ଚୋରି କରି ନେଇଛନ୍ତି। ଆଜି ସକାଳେ ଦୋକାନରେ କର୍ମଚାରୀ ଦୋକାନ ଖୋଲିବା ବେଳେ ଚୋରି ହୋଇଥିବା ଜାଣି ଦୋକାନ ମାଲିକଙ୍କୁ ଖବର ଦେଇଥିଲେ।
କ'ଣ ହେଇଛି କାଲି ରାତି ଆପଣ?
କାଲି ରାତି ବନ୍ଦ କରିକି ଗଲା ପରେ ଠିକ୍ଠାକ୍ ଥିଲା, ବନ୍ଦ କରିକି ଗଲୁ। ସକାଳେ ଆସିକି ଦେଖିଲା ବେଳକୁ ଦୋକାନ ଚୋରି ହେଇଯାଇଛି।
କ'ଣ କ'ଣ ଚୋରି ହେଇଛି?
ଆମର 150, 164 ମୋବାଇଲ ଥିଲା, ସେଥିରୁ 14 ପିସ୍ ଆମର ଦୋକାନରେ ଷ୍ଟକ୍ ଅଛି ବୋଲି ଅଛି, ଆଉ 150ଟି ଆମର ଚୋରି ହେଇଯାଇଛି।
କେତେ ଆନୁମାନିକ ମୂଲ୍ୟ କେତେ ହେବ?
20 ଲକ୍ଷରୁ ଉର୍ଦ୍ଧ୍ୱ ହେବ।
ଅଭିଯୋଗ କରୁଛନ୍ତି?
ହଁ, ଏଇ ସକାଳେ ଥାନାରେ ଯାଇକି ଅଭିଯୋଗ କରିକି ଆସିଛୁ।
ଏନେଇ ଦୋକାନ ମାଲିକ ଦିଲୀପ ରାଜ ଚମ୍ପୁଆ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ସୂଚନାଯୋଗ୍ୟ କି ଚମ୍ପୁଆ ବଜାର ମଧ୍ୟରେ ରାତିସାରା ପୋଲିସ ପେଟ୍ରୋଲିଂ ସହ ମୁଖ୍ୟ ବଜାରରେ ରାତିସାରା ପୋଲିସ ଉପସ୍ଥିତ ରହୁଥିବା ସତ୍ତ୍ୱେ ଏପରି ଚୋରକୁ ନେଇ ଚମ୍ପୁଆ ପୋଲିସକୁ ଚ୍ୟାଲେଞ୍ଜ ଦେଇଥିବା ବେଳେ ଏହି ଚୋରକୁ ନେଇ ଦୋକାନୀ ମହଲରେ କୋକୁଆ ଭୟ ଖେଳିଯାଇଛି।
ଗୃହ ବିଭାଗ ଅଛି। ଏଇ ଆଉ 2-4 ଦିନ ପରେ 19 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଠି ହୀରକ ଜୟନ୍ତୀରେ ଆମର ମହତାବ ହାଇସ୍କୁଲରୁ ଆସିବାର ପ୍ରୋଗ୍ରାମ୍ ଅଛି। ତାହେଲେ ଏଇ ପ୍ରକାର ଯେଉଁ ବାରମ୍ବାର ଚୋରିର ଘଟଣା ଚାଲିଛି, କିଏ ବ୍ୟାଙ୍କରୁ ପେନ୍ସନ୍ ଟଙ୍କା ଧରିକିରି ଯାଉଛି, ତାଠୁ ଡକାୟତ ହେଇଯାଉଛି। କାଲି ଦେଖନ୍ତୁ, ଏଇ ଯେଉଁ 20 ଲକ୍ଷ ପାଖାପାଖି ମାନେ ଉର୍ଦ୍ଧ୍ୱର ମୋବାଇଲ ଦୋକାନରୁ ଚୋରି ହେଲା। ତାହେଲେ ପେଟ୍ରୋଲିଂ ବ୍ୟବସ୍ଥା କେଉଁଠି ନା କେଉଁଠି ଢିଲା ରହୁଛି, ପୋଲିସ ପ୍ରଶାସନ ଢିଲା ରହୁଛନ୍ତି। ତାହେଲେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରିବୁ ଯେ ଆପଣ ଯେହେତୁ ଏଇ 2-4 ଦିନ ପରେ ଚମ୍ପୁଆ ଗସ୍ତରେ ଆସୁଛନ୍ତି, ତାହେଲେ ସୁରକ୍ଷା କେଉଁଠି ରହିବ? ସୁରକ୍ଷା ପ୍ରସଙ୍ଗ ଉପରେ ଗୁରୁତ୍ୱ ଦେବା ନିହାତି ପ୍ରସଙ୍ଗ ଯେ ଆମର ଚମ୍ପୁଆର ଧନ ଜୀବନକୁ କିଏ ରକ୍ଷା କରିବ ତାହେଲେ ଯଦି ଏଇ ପ୍ରକାର ପୋଲିସ ପ୍ରଶାସନ ରହିବେ? ଆମେ ଆରକ୍ଷୀ ଅଧୀକ୍ଷକକୁ ବି, ଆମର ଏସ୍ପି ମହୋଦୟକୁ ନିବେଦନ କରିବୁ, ଡିଆଇଜି ଡିଜି ମହୋଦୟକୁ ନିବେଦନ କରିବୁ, ଆପଣ ଏଠି ଆମର ଏଫିସିଏନ୍ସ, ଯେଉଁମାନଙ୍କର ଏଫିସିଏନ୍ସି ଅଛି, ସେଇ ପୋଲିସ ଅଫିସରମାନଙ୍କୁ ଏଠି ଡେପୁଟ କରନ୍ତୁ, ଯାହାଦ୍ୱାରା ଯେହେତୁ ବର୍ଡ଼ର ଏରିଆ, ଏଇ ଯେଉଁ ଚୋରି ହାରି କେବେ ବି ମାନେ କମୁନାହିଁ କିମ୍ବା ୟାର ରୋକ ହେଉନାହିଁ, ତା ଉପରେ ଅଙ୍କୁଶ ଲଗାନ୍ତୁ।
ଚମ୍ପୁଆରୁ ମନୋଜ ମହାନ୍ତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।